ସ୍ୱାଧୀନତା ସଂଗ୍ରାମୀ ଦାଶରଥି ପାଣିଙ୍କ 18ତମ ଶ୍ରାଦ୍ଧ ଦିବସ ପାଳିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଜିଗୋଳ ରାମ ମନ୍ଦିରଠାରେ ସ୍ୱାଧୀନତା ସଂଗ୍ରାମୀ ଦାଶରଥି ପାଣିଙ୍କ 18ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏ କାର୍ଯ୍ୟକ୍ରମକୁ ଦାଶରଥି ପାଣି ସ୍ମୃତି ସଦନ ତରଫରୁ ଆୟୋଜନ କରାଯାଇଥିଲା। ବିଜିଗୋଳ ସରପଞ୍ଚ ତଥା ସଦନ ସଭାପତି ଦୁଶାସନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ଭୟ ପାଣି, ବିନତୀ ନାୟକ, ନବୀନ ନାଥ, ପ୍ରଫୁଲ୍ଲ ସ୍ୱାଇଁ ଯୋଗ ଦେଇଥିଲେ। ଅତିଥିମାନେ ତାଳଚେର ଗଡ଼ଜାତ ଆନ୍ଦୋଳନ ସୈନିକ ତଥା ସ୍ୱାଧୀନତା ସଂଗ୍ରାମୀ ଦାଶରଥୀଙ୍କ ଜୀବନ ଓ ଆଦର୍ଶ ଉପରେ ଆଲୋଚନା କରିଥିଲେ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଦାଶରଥି ପାଣି ସ୍ମୃତି ସଦନର ଋଷି ସାହୁ, ସ୍ମୃତିରଞ୍ଜନ ପାଣି, ପତିତ ପାବନ, ପିଣ୍ଟୁ, ଦୁଷ୍ମନ୍ତ, ସୁଧାଂଶୁଙ୍କ ସମେତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।